ଦେଖନ୍ତୁ, ଆଜିର ପ୍ରେସ୍ କନଫରେନ୍ସ ବିଶେଷତଃ କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର ସେମାନଙ୍କର ଖାମଖିଆଲି ମନୋବୃତ୍ତି ଯୋଗୁଁ ଦେଶରେ ଯେଉଁ କରୋନାର ସ୍ଥିତି ଭୟଙ୍କର ଅବସ୍ଥା ଧାରଣ କରିବାକୁ ଗଲାଣି, ତାରି ଉପରେ ଆମେ ଆଜି ଫୋକସ୍ କରିଥିଲୁ। ବିଗତ ଦିନରେ ଯେତେବେଳେ ଆପଣ ଦେଖିଥିବେ, ମାର୍ଚ୍ଚ 2020 22 ତାରିଖ ଜନତା କର୍ଫ୍ୟୁ କରାଯାଇଥିଲା, ନିଜେ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ। ସେଇ ଦିନଠାରୁ ଲଗାତାର ଆମେ ଲକଡାଉନ୍, ସଟଡାଉନ୍ ଭଳି ସିଚୁଏସନ୍କୁ ଫେସ୍ କରି ଆସିଛେ। କୌଣସି ପରିସ୍ଥିତିରେ କୌଣସି ମେଡ଼ିକାଲ ସାଇନ୍ସ ଏକ୍ସପର୍ଟ ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ ବା ଡକ୍ଟର୍ସ ହୁଅନ୍ତୁ, ଯେତେ ଆମର ଆଇସିଏମ୍ଆର୍ର ଗାଇଡ଼ଲାଇନ୍ସ କୁହନ୍ତୁ, ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ସ କୁହନ୍ତୁ, କେହି କେବେ କୌଣସି ଜାଗାରେ କହିନାହାନ୍ତି ଯେ କରୋନା ସରିଗଲା ବା କରୋନାର ଜୀବାଣୁ ବାୟୁମଣ୍ଡଳରୁ ଚାଲିଗଲା। କରୋନା ଅଛି, କିନ୍ତୁ ତା'ର ପ୍ରକୋପ ସେତେବେଳେ କମ୍ ହେଇଥିଲା। ଅକ୍ଟୋବର ନଭେମ୍ବର ମାସ ପରେ ଆମେ ପ୍ରକୋପ କମ୍ ହେଇଥିଲା। ଆଜିର ଦିନରେ ହଠାତ୍ ଯେଉଁ ଦ୍ୱିତୀୟ ଲହର ଆସିଲା, ସେକେଣ୍ଡ ୱେଭ୍ ଆସିଲା, ତାକୁ ଯେ ହଠାତ୍ ଆସିଲା ସେ କଥା ତ କହିହେବନି। ଯେମିତି ବିଶ୍ୱ ମହାମାରୀ ବିଶ୍ୱରେ ଆଗରୁ ଅନ୍ୟ ଷ୍ଟେଟ୍ରେ, ମାନେ ଅନ୍ୟ କଣ୍ଟ୍ରିରେ ହେଇଥିଲା, ବର୍ତ୍ତମାନ ବି ସିଚୁଏସନ୍ ସେୟା। ବ୍ରିଟେନରେ ସେକେଣ୍ଡ ୱେଭ୍ ଆସିଲା, ତାଙ୍କର ବ୍ରିଟେନ ଷ୍ଟ୍ରେନ୍ ବର୍ତ୍ତମାନ ଆସୁଛି ବୋଲି ଆମେ କହୁଛେ। ବ୍ରାଜିଲର ସେଇ ଅବସ୍ଥା, ଆମେରିକାର ସେଇ ଅବସ୍ଥା। ତ ଏଭଳି ସଙ୍ଗୀନ ପରିସ୍ଥିତିରେ ନିର୍ବାଚନ କମିଶନକୁ ଗୋଟେ କାଠ କଣ୍ଡେଇ ଭଳି ବ୍ୟବହାର କରି କେନ୍ଦ୍ରର ମୋଦି ସରକାର ବିହାରର ନିର୍ବାଚନରୁ ତାଙ୍କର ଏ ସ୍ଥିତି ଆରମ୍ଭ ହେଲା। ବିହାର ନିର୍ବାଚନ କରୋନା ଜନିତ ଯେଉଁ ସମୟ ଥିଲା, ତାରି ଭିତରେ ହିଁ ସେମାନେ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ କଂଗ୍ରେସ ସହିତ ଅନ୍ୟ କିଛି ରାଜନୈତିକ ଦଳ ବା ବିରୋଧୀ ଦଳ ତାଙ୍କୁ ବିରୋଧ ବି କରିଥିଲେ। ତା ପରଠାରୁ ଆପଣ ଦେଖନ୍ତୁ, କେନ୍ଦ୍ରରେ ଶାସନ କରୁଥିବା ସରକାର ଗୋଟେ ବେପରୁଆ ମନୋଭାବ। ଆମେ ବିଗତ ଗୋଟେ ବର୍ଷ ଭିତରେ ଆମର ଅକ୍ସିଜେନ୍ ବା ଅମ୍ଳଜାନ ଯୋଗାଣକୁ ଆମେ ରେଗୁଲାରାଇଜ୍ କରିପାରିଲେ ନାହିଁ। ଡାକ୍ତରଖାନାରେ ଡାକ୍ତରଙ୍କ ସଂଖ୍ୟା ବଢ଼ିବ, ସିଟ୍ ବଢ଼ିବ, ଆଇସିୟୁରେ ଭେଣ୍ଟିଲେଟର ସୁବିଧା ରହିବ, ଆଇସିୟୁ ସଂଖ୍ୟା ବଢ଼ିବା ଦରକାର। ଏ ଯେଉଁ ବୈଷୟିକ ବା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଲ୍ଥ ସେକ୍ଟରରେ ଯାହା କରିବା କଥା ଆମେ କରିପାରିଲେ ନାହିଁ। ସାମୟିକ ଭାବରେ ଆମେ କରୋନାରୁ ମୁକ୍ତି ପାଇଥିଲେ। ତାପରେ ଯେତେବେଳେ ସବୁକିଛି ଖୁଲମଖୋଲା ଆଲାଉ କଲେ, ଯେମିତି କୁମ୍ଭମେଳାକୁ ଆଲାଉ କରିଦିଆଗଲା। କୁମ୍ଭମେଳାରେ ଯେଉଁ ଉତ୍ତରାଖଣ୍ଡର ବିଜେପି ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯେତେବେଳେ କୁମ୍ଭମେଳାକୁ ଆଲାଉ କଲେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେଠିକି ଗଲେ, ଡୁବ ପକାଇଲେ। ଗୋଟେ ଗୋଟେ ଦିନରେ ଯଦି 10 ଲକ୍ଷ ଶ୍ରଦ୍ଧାଳୁ ଏକାଠି ହେବେ, ତାହେଲେ ଆପଣ ଚିନ୍ତା କରନ୍ତୁ ସେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ କେଉଁଠି ରହିବ? ଆପଣ ଗଣମାଧ୍ୟମରେ ଯେଉଁ ଫଟୋ ଆସୁଛି ଆପଣ ଦେଖୁଥିବେ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ ସେ ଜାଗାରେ। ତ କୁମ୍ଭମେଳାରୁ ଫେରୁଥିବା ପ୍ରତ୍ୟେକ ଭକ୍ତ ବା ତୀର୍ଥଯାତ୍ରୀ ଯାହାକୁ ଆପଣ ଦେଖିବେ, ସମଗ୍ର ଦେଶରେ ସେମାନେ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁଠି ତାଙ୍କର ଟେଷ୍ଟ ହେଉଛି, ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସୁଛି। ତ ଆଜିର ଦିନରେ ଆପଣ ଦେଖନ୍ତୁ, ସେଇ ସବୁ କାରଣ ପାଇଁ କିଏ ଦାୟୀ ହେବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ ହେବେ ନାହିଁ କି? ଗୃହମନ୍ତ୍ରୀ ଅମିତ ଶାହ ଦାୟୀ ହେବେ ନାହିଁ କି? 8 ପର୍ଯ୍ୟାୟର ନିର୍ବାଚନ ୱେଷ୍ଟବେଙ୍ଗଲରେ ଡିକ୍ଲେୟାର କରାଗଲା, ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ କରାଗଲା। ନିଜେ ମାନେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ବିନା ମାସ୍କରେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କର ର୍ୟାଲି କଲେ। ତ ଏଇ ଯେଉଁ ସିଚୁଏସନ୍ ଯେଉଁ ଡେଭଲପ୍ କରିଛି, ଆସାମ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, ପ୍ରତ୍ୟେକ ରାଜ୍ୟରେ ନିର୍ବାଚନକୁ ଆପଣ ଦେଖନ୍ତୁ, ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଅକ୍ଟୋବର ମାସରେ ପିଏମ୍ କେୟାର ଫଣ୍ଡରୁ ପଇସା ଖର୍ଚ୍ଚ କରିକି 150 ହସ୍ପିଟାଲରେ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ କରିବେ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ଏଇ 7 ମାସ ଭିତରେ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହୋଇପାରିନି ସେଇ 150 ହସ୍ପିଟାଲ ଭିତରୁ। ଏବେ ପୁନର୍ବାର ଘୋଷଣା କରୁଛନ୍ତି ଏଇ ଏପ୍ରିଲ ମାସରେ 16 ତାରିଖରେ ଯେ ଆମେ ଆଉ 100 ଅକ୍ସିଜେନ୍ ପ୍ଲାଣ୍ଟ ଆଉ ହସ୍ପିଟାଲରେ ତିଆରି କରିବୁ। ତ କେତେ ହାସ୍ୟାସ୍ପଦ କଥା! ତାଙ୍କର ସିରିୟସନେସ୍ ବୋଲି କିଛି ନାହିଁ। ଦେଶରେ ବେରୋଜଗାରୀ ବଢ଼ୁଛି, ଆପଣଙ୍କର ପ୍ରବାସୀ ଶ୍ରମିକ ପୁନର୍ବାର ଘର ବାହୁଡ଼ା କରିବା ଆରମ୍ଭ କଲେଣି। ତ କେତେ ସଙ୍ଗୀନ ପରିସ୍ଥିତି। ତ ଏଠୁ ଆମର ସେଇ କଥା ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଙ୍କୁ ଆମର ପ୍ରଶ୍ନ ଥିଲା, 10ଟି ପ୍ରଶ୍ନ ଆଜି ଆମେ ପଚାରିଛୁ ଯେ ଆପଣ ଏଥିପାଇଁ କାହାକୁ ଆମେ ଦାୟୀ କରିବା? ଆପଣ କାହିଁକି ଦାୟୀ ହେବେ ନାହିଁ? ଅକ୍ସିଜେନ୍ ଯୋଗାଇବାକୁ ନେଇକରି ଦିଲ୍ଲୀ ହାଇକୋର୍ଟ କଠୋର ଶବ୍ଦରେ ନିନ୍ଦା କରିଛନ୍ତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ। ଉତ୍ତରପ୍ରଦେଶରେ 5ଟା ସହରରେ ଲକଡାଉନ୍ କରାଯିବ, ଏ କଥା ଆଲାହାବାଦ ହାଇକୋର୍ଟ ନିଜେ କହିଲେ, ଯାହା ବିରୁଦ୍ଧରେ ଯୋଗୀ ଆଦିତ୍ୟନାଥ ସରକାର ଗଲେ ସୁପ୍ରିମକୋର୍ଟ ଏବଂ ଷ୍ଟେ ଆଣିଛନ୍ତି। ଆଉ ସେଇ ଯେଉଁ 5ଟି ସହର, ଲକ୍ଷ୍ନୌ, ପ୍ରୟାଗରାଜ, ଆପଣଙ୍କର ବାରାଣାସୀ ଆଉ ଗୋରଖପୁର ଏବଂ ଆପଣଙ୍କର କାନପୁର, ଦୁଇଟି ଆସୁଛି ନିଜେ ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ନିଜର ହୋମ୍ ଟାଉନ୍ ହେଉଛି ଗୋରଖପୁର, ଯାହାଥରୁ 7-8 ଥର ଜିତିକି ଯାଇଛନ୍ତି ପାର୍ଲାମେଣ୍ଟକୁ। ତ ଏଇ ଯେଉଁ ସଙ୍ଗୀନ ପରିସ୍ଥିତି, ସେଇ ଜାଗାରେ ବି ଲକଡାଉନ୍ ଭଳିଆ ପରିସ୍ଥିତି, ହାଇକୋର୍ଟ ଇଣ୍ଟରଫିୟର କରୁଛନ୍ତି। ଆଜି ଗୁଜୁରାଟ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଫଟକାର ଲଗାଉଛନ୍ତି ଯେ ଆପଣମାନେ ଅକ୍ସିଜେନ୍ ଦେଇପାରୁନାହାନ୍ତି, ଲୋକଙ୍କର ଜୀବନ ବଞ୍ଚିପାରୁନାହିଁ, ହସ୍ପିଟାଲରେ ବେଡ଼୍ ନାହିଁ, କି ହାହାକାର ପରିସ୍ଥିତି। ତ ୟାକୁ ସାମ୍ନା କରିବା ପରିବର୍ତ୍ତେ କେବଳ ନିର୍ବାଚନମୁଖୀ ହେବା ଗୋଟିଏ ସରକାର, ଦେଶର ସମ୍ପଦ ନଷ୍ଟ କରିବା ଏବଂ କେବଳ ନିର୍ବାଚନ ଜିତିବା ଯେଉଁ ଆଭିମୁଖ୍ୟ, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ନା ଦେଖନ୍ତୁ, ନାସିକର ଯେଉଁ ଡକ୍ଟର ଜାକିର ହୁସେନ ହସ୍ପିଟାଲରେ କାଲି ଯେଉଁ ଲିକେଜ୍ ହେଇଥିଲା, ଅକ୍ସିଜେନ୍ ଯେଉଁ ଥିଲା ତା ଦେହରେ କିଛି କଳିଙ୍ଗି ଲାଗିଥିଲା ବୋଲି ଯାହା ଖବର ଆସୁଛି, ହୁଏତ ପୁରୁଣା ହେଲାଣି, ୱିକ୍ ଥିଲା, ସେଥିପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ଲିକେଜ୍ ହେଲା। ଏବଂ ତା ଭୟାବହତା ଦେଖନ୍ତୁ, 180 ପାଖାପାଖି ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ, ଅଧଘଣ୍ଟା ପାଇଁ ଅକ୍ସିଜେନ୍ ସପ୍ଲାଇ ବନ୍ଦ ହେଲା, ସେଥିରେ 22 ନା 24 ଜଣ ପେସେଣ୍ଟଙ୍କର ମୃତ୍ୟୁ ହୋଇଗଲା। ତ ଅକ୍ସିଜେନ୍ ବର୍ତ୍ତମାନ କରୋନା ଆଜ୍ଞା, ଭ୍ୟାକ୍ସିନ୍ ଡବଲ୍ ଡୋଜ୍ ନେଲା ପରେ ବି କରୋନା ହେଉଛି। କରୋନାର ଭ୍ୟାକ୍ସିନ୍ଟା ଗୋଟେ ଫାଇନାଲ୍ ଷ୍ଟେପ୍ ନୁହେଁ। ଡୋଜ୍ ନେଲା ପରେ ଆମର ଯେଉଁ ବଡ଼ିର ଆଣ୍ଟିବଡ଼ି ତିଆରି ହେଲେ ଆମକୁ ହଠାତ୍ ଲୋକ ଯେଉଁ ସିଭିୟର କଣ୍ଡିସନକୁ ଯାଉଛନ୍ତି, ଯିବେ ନାହିଁ। କିନ୍ତୁ କରୋନାରେ ଇନଫେକ୍ସନ୍ ହେଲେ ପ୍ରଥମ କଥା ଡକ୍ଟର କହିବା କଥା ଲଙ୍ଗସ୍ ଇନଫେକ୍ସନ୍ ହେଉଛି। ଲଙ୍ଗସ୍ ଇନଫେକ୍ସନ୍ ହେଲେ ଲୋକର ଯେଉଁ ଆପଣଙ୍କର ଅମ୍ଳଜାନ ସ୍ତର ବଡ଼ିକି କମିଯାଏ। ତ ଅକ୍ସିଜେନ୍ ଲେବୁଲ୍ ଯେତେବେଳେ କମିବ, ଡେଫିନେଟଲି ଆମକୁ ଆପଣଙ୍କୁ ଗୋଟେ ଅକ୍ସିଜେନ୍ ସିଲିଣ୍ଡରଟିଏ ଦରକାର ପଡ଼ିବ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶର ଦାମୋହ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଚୋରି ହେଉଛି, ଲୁଟପାଟ ହେଉଛି, ତାର ଚିତ୍ର ଗଣମାଧ୍ୟମରେ ଆସୁଛି। ପେସେଣ୍ଟ ଆମ୍ବୁଲାନ୍ସରେ ହସ୍ପିଟାଲ ବାହାରେ ପଡ଼ିକି ପ୍ରାଣ ହରାଉଛନ୍ତି, କିଏ ଅଟୋରେ ବସୁଛି, କିଏ ନିଜର କାର୍ ଭିତରେ ବସିକି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ମରି ବି ଯାଉଛନ୍ତି। ଖାଲି ଗୁଜୁରାଟ କଥା ନୁହେଁ, ଗୁଜୁରାଟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଜାଗାରେ ଆପଣ ଦେଖିବେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ମହାରାଷ୍ଟ୍ରରେ କଥା ଚିତ୍ର ସାମ୍ନାକୁ ଆସୁଛି, କାରଣ ସେଠି ଆମେ ଦେଖୁଛେ ଟେଷ୍ଟିଂ ଆଉ ଟ୍ରାକିଂ ହେଉଛି, ସରକାର ତାଙ୍କ ତଥ୍ୟ ରଖୁଛନ୍ତି। ଉତ୍ତରପ୍ରଦେଶର ଆଜିର ଦିନରେ ପରିସ୍ଥିତି ମହାରାଷ୍ଟ୍ର ବି ଅଧିକ ଭୟଙ୍କର, କିନ୍ତୁ ସରକାରୀ ସ୍ତରରେ ଯେଉଁ ତଥ୍ୟ ଦେବା କଥା ସେ ତଥ୍ୟ ଦିଆଯାଉ ନାହିଁ। ସେଥିପାଇଁ ଆମେ ଭାବୁଛେ ଯେ ମହାରାଷ୍ଟ୍ର 1 ନମ୍ବର ଇନଫେକ୍ସନରେ, ହ୍ୱେରାଜ୍ ୟୁପି ନାହିଁ ସେ ଲିଷ୍ଟରେ। କିନ୍ତୁ ୟୁପିର ସ୍ଥିତି ତାଠୁ ଆହୁରି ସଙ୍ଗୀନ। ତେଣୁ ଏସବୁ ତଥ୍ୟକୁ ଯଦି କେନ୍ଦ୍ର ସରକାର ଲୁଚେଇବେ, ତାହେଲେ କେମିତି ହେବ? ଏଠି କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରାଜ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଣ କରିବା। ଟୀକା ଆସିବ, ଆପଣ କେନ୍ଦ୍ର ସରକାର କିଣିବେ 150 ଟଙ୍କାରେ, ରାଜ୍ୟ କିଣିଲେ 400 ଟଙ୍କା, ସାଧାରଣ ଲୋକଟି କିଣିଲେ 600 ଟଙ୍କା। ଏ ତିନୋଟା ପ୍ରାଇସ୍ କ'ଣ ପାଇଁ ରହିଛି? ଠିକ୍ ବୋଲି ଆମେ ଭାବୁନାହୁଁ। ୟାକୁ ଆମ ଦଳ ତରଫରୁ ବି ୟାକୁ ଦୃଢ଼ ନିନ୍ଦା କରାଯାଇଛି। ତିନୋଟି ଦରରେ ଧାର୍ଯ୍ୟ ହେବା ଆଦୌ ଉଚିତ ନୁହେଁ। ଆପଣ ସମାନ ଟୀକା ପାଇଁ 150 ଟଙ୍କା, ସମାନ ଟୀକା ପାଇଁ 400 ଟଙ୍କା ଏବଂ 600 ଟଙ୍କା, ଏଇ ଯେଉଁ କ୍ୟାପିଂ କରାଯାଇଛି, ଏଟା ଭୁଲ। ଯଦି ୱାନ୍ ନେସନ୍ ଆମେ କହୁଛେ, ତାହେଲେ ଗୋଟିଏ ପ୍ରାଇସ୍ ବି ରହିବା କଥା ଟୀକା ପାଇଁ ସର୍ବଭାରତୀୟ ସ୍ତରରେ। କେନ୍ଦ୍ର ପାଇଁ ଯାହା, ରାଜ୍ୟ ପାଇଁ ସେ, ଏଥିରେ ବାଛ ବିଚାର ହେବା ଉଚିତ ନୁହେଁ।
ସାର୍, ଗୋଟେ ହାସ୍ୟାସ୍ପଦ।
ବିଲକୁଲ, ଏଥିରେ କେନ୍ଦ୍ର ସରକାରଙ୍କ କିଛି ନିଜସ୍ୱ ଇଣ୍ଟରେଷ୍ଟ ଥିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି।
Please like, share and subscribe to our channel. And your comments are valuable as well.